ସକାଳ ପିଲାମାନେ, ଆମ ସାଥୀ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ତୁମେ ତ ଏବେ ଗ୍ରୀଷ୍ମ ଛୁଟିରେ ଘରେ ରହି ପଢ଼ାପଢ଼ି କରୁଛ। ତୁମର ପାଠ ବୁଝିବାରେ ଅସୁବିଧା ହେଲେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରିବ ଏବଂ ଟୋଲ୍ ଫ୍ରି ନମ୍ବରରେ ବି ଫୋନ୍ କରିବ ବୋଲି କୁହାଯାଇଛି। ତୁମ ପାଠପଢ଼ାକୁ ଆହୁରି ଅଧିକ ଆନନ୍ଦଦାୟୀ କରିବା ପାଇଁ ତୁମ ବାଲିପାଟଣା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଶୈଳାଧି ରାଜତନୟା ଶତପଥୀଙ୍କ ପ୍ରୟାସରେ ଆରମ୍ଭ ହୋଇଛି ଏହି ଆମ ସାଥୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ପାଠ ନୁହେଁ, ସୁନ୍ଦର ସୁନ୍ଦର ସହପାଠ୍ୟ କାର୍ଯ୍ୟକ୍ରମ ତୁମେମାନେ ଦେଖିବ ଓ ଶିଖିବା ସହିତ ଆନନ୍ଦ ବି ନେବ। ପିଲାମାନେ, ତୁମେ ତ ଚତୁର୍ଥ ଶ୍ରେଣୀରେ ପଢ଼ୁଛ। ସାହିତ୍ୟ ବହିର କୌଣସି ବିଷୟ ପଢ଼ିବା ସମୟରେ ବିରାମ ଚିହ୍ନର ବ୍ୟବହାର ହୋଇଥିବା ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ, ବିରାମ ଚିହ୍ନ ତ ବହୁତ ପ୍ରକାରର ଅଛି, କିନ୍ତୁ ଆଜି ଆସ ଆମେ ଚାରୋଟି ବିରାମ ଚିହ୍ନ ସମ୍ପର୍କରେ ଜାଣିବା। ଏହାପରେ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି। ତୁମେ ତାହାର ଉତ୍ତର ଖାତାରେ ଲେଖି ତୁମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରେରଣ କରିବ। ପିଲାମାନଙ୍କୁ ସହଯୋଗ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଅନୁରୋଧ।
ବିରାମ ଚିହ୍ନକୁ ଶିଖିବାରେ ଆଜି ସବୁ ପିଲାମାନେ ଆସ। ବିରାମ ଚିହ୍ନକୁ ଶିଖିଲେ ସଭିଏଁ, ବିରାମ ଚିହ୍ନକୁ ଶିଖିଲେ ସଭିଏଁ, ଭାବନା ସ୍ପଷ୍ଟ ହେବ ପ୍ରକାଶ। ପିଲାମାନେ, ଭାବନା ସ୍ପଷ୍ଟ ହେବ ପ୍ରକାଶ। ପଠନ ସମୟେ ସେସବୁ ଚିହ୍ନ ଯେ ବ୍ୟବହୃତ ହୋଇଥାଏ, ତାକୁ ଦେଖି ଆମେ ପଢ଼ିବା ବେଳରେ, ତାକୁ ଦେଖି ଆମେ ପଢ଼ିବା ବେଳରେ ଅଟକି ଯିବାକୁ ହୁଏ। ପିଲାମାନେ, ଅଟକି ଯିବାକୁ ହୁଏ। ପୂର୍ଣ୍ଣ ବାକ୍ୟର ଯେ ଶେଷରେ ଆମେ ଦେଇଥାଉ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ଦେଲେ ଆମେ ଜାଣିଥାଉ, ପୂର୍ଣ୍ଣଚ୍ଛେଦ ଦେଲେ ଆମେ ଜାଣିଥାଉ ବାକ୍ୟର ହୁଅଇ ଅନ୍ତ। ପିଲାମାନେ, ବାକ୍ୟର ହୁଅଇ ଅନ୍ତ। ସମଜାତୀୟର ବସ୍ତୁ ବା ବ୍ୟକ୍ତିକୁ ପୃଥକ କରିବା ପାଇଁ ବିରାମ ଚିହ୍ନ ଯେ କମାଟିକୁ ବାକ୍ୟେ, ବିରାମ ଚିହ୍ନ ଯେ କମାଟିକୁ ବାକ୍ୟେ ବ୍ୟବହାର ହୋଇଥାଏ। ପିଲାମାନେ, ବ୍ୟବହାର ହୋଇଥାଏ। ଯେଉଁ ବାକ୍ୟ ଉତ୍ତର ଆଶା କରେ, ପିଲାମାନେ ଜାଣିଥାଅ, ସେ ବାକ୍ୟ ଶେଷରେ ପ୍ରଶ୍ନବାଚକର, ସେ ବାକ୍ୟ ଶେଷରେ ପ୍ରଶ୍ନବାଚକର ଚିହ୍ନଟିକୁ ତୁମେ ଦିଅ। ପିଲାମାନେ, ଚିହ୍ନଟିକୁ ତୁମେ ଦିଅ। ବକ୍ତାର ଉକ୍ତିକୁ ସିଧାସଳଖ ଯେ ଉଦ୍ଧାର ଆମେ କରିଲେ, ସେହି ଉକ୍ତିକୁ ଉଦ୍ଧୃତ ଚିହ୍ନ ମଧ୍ୟେ, ସେହି ଉକ୍ତିକୁ ଉଦ୍ଧୃତ ଚିହ୍ନ ମଧ୍ୟେ ରଖିବା ଆମେ ଯେ ଭଲେ। ପିଲାମାନେ, ରଖିବା ଆମେ ଯେ ଭଲେ। ଜାଣିଲେ ଯେ ଆମେ ଆଜି ଏହିଠାରେ ଚାରୋଟି ବିରାମ ଚିହ୍ନ ବ୍ୟବହାର ତୁମେ କରିବ ବାକ୍ୟରେ, ବ୍ୟବହାର ତୁମେ କରିବ ବାକ୍ୟରେ, ଲେଖା ପଢ଼ାରେ ଯେ ଦେବ ମନ। ପିଲାମାନେ, ଲେଖା ପଢ଼ାରେ ଯେ ଦେବ ମନ।